ପ୍ରେମର ମାନ ସତ୍ୟ, ଚିରନ୍ତନ ଆଉ ଶାଶ୍ୱତ। ହେ ଭଗବାନ, କେତେ ଜୋରେ ମେଘ ଆସିଲାଣି! ଶିବା ଭାଇ କହିଥିଲା ଏଠିକି ଆସିବ ବୋଲି, ହେଲେ ଏ ଯାଏ ଶିବା ଭାଇର ଦେଖା ଦର୍ଶନ ନାହିଁ। ମୁଁ ଆଉ ତାକୁ ଅପେକ୍ଷା କରିପାରିବିନି। ମୋ ଭାଇ ସେପଟେ ମତେ ଖୋଜୁଥିବ। ମୁଁ ଯାଉଛି, ଯାଉଛି ମୁଁ।
ଯିବା ପାଇଁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ଆକାଶରେ କଳାହାଣ୍ଡିଆ ମେଘଟା ଘୋଟିଛି, ଝିପ୍ ଝିପ୍ ବର୍ଷା ପଡୁଛି, ବର୍ଷାରେ ତ ଭିଜି ଯିବନି। ହ୍ୟାଲୋ, ଆ ଆମେ ଏଇଠି ବସି କଥା ହେବା। ହ୍ୟାଲୋ, ଆ।
ଦେଖନ୍ତୁ, ମୋ ବାଟ ଛାଡ଼ନ୍ତୁ, ମୁଁ ଯିବି।
ଆଲେ, ଏତେ ବ୍ୟସ୍ତ? ତତେ ବା କହିଲି, ବର୍ଷା ଛାଡ଼ିଲା ପରେ ତମ ଭାଇ ଭଉଣୀ ଦି ଜଣ ନେଇ ମୁଁ ଘରେ ଛାଡ଼ିଦେବି।
ନାଇଁ ନାଇଁ, ମୋ ଭାଇ ମତେ ସେପଟେ ଖୋଜୁଥିବ।
ଭଉଣୀ କହିଲା ଭାଇ ଖୋଜୁଥିବ। ତତେ ବା କହିଲି, ତତେ ନେଇ ମୁଁ ଘରେ ଛାଡ଼ିଦେବି, କାହିଁକି ନା ଯେତେ ଯାହା ହେଲେ ତମେ ପା ଆମ ଗୁଆ ଦିଆ ବନ୍ଧୁ।
ନାଇଁ ନାଇଁ।
ହ୍ୟାଲୋ।
ଛାଡ଼ନ୍ତୁ ମତେ। ଦେଖନ୍ତୁ, ଯେତେ ଯାହେଲେ ବି ମୋ ଭାଇ ହଉଛି ଆପଣଙ୍କର ବନ୍ଧୁ, ସେଇ ହିସାବରେ ଆମେ ବି ଆପଣଙ୍କର ବନ୍ଧୁ। ମୋ ହାତ ଛାଡ଼ନ୍ତୁ, ମୁଁ ଚାଲିଯିବି।
ହଉ ହେଲା, ହାତଟା ଛାଡ଼ିଦେଲି, ହେଲେ ହୃଦୟଟା ତମକୁ ଜମା ଛାଡୁନି। ଏ ହୃଦୟ ଭିତରେ ଜଳୁଥିବା ନିଆଁଟାକୁ କେବଳ ତମେ ଲିଭେଇବ।
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ସେ ଦୀପୁଟା ସିନା ତତେ ଠକିଦେଲା, କିନ୍ତୁ ମୁଁ ତତେ କେବେ ଠକିବିନି।
ମାନେ?
ମୁଁ ଚାହେଁ ଆମ ଭିତରେ କିଛି ସମ୍ପର୍କ ରହୁ।
ସମ୍ପର୍କ? କି ସମ୍ପର୍କ?
ସିନ୍ଦୁରର ସମ୍ପର୍କ।
ମାନେ?
ମୁଁ ତୋ ମଥାରେ ସିନ୍ଦୁର ଦେବାକୁ ଚାହେଁ।
ନା!
ମୁଁ ତତେ ବାହା ହେବାକୁ ଚାହେଁ।
ଏଇଟା ଅସମ୍ଭବ।
ମୁଁ ତତେ ମୋ ରାଜ ଉଆସରେ ରାଜରାଣୀ କରି ରଖିବାକୁ ଚାହେଁ।
ବାବୁ, ମୁଁ ଆପଣଙ୍କ ରାଜ ଉଆସ ରାଣୀ ହେବା ପାଇଁ ଚାହୁଁନି। ବାଟ ଛାଡ଼ନ୍ତୁ, ମୁଁ ଯିବି। ଛାଡ଼ନ୍ତୁ ମତେ।
ତୋ ବାଟ କିଏ ଜଗିଛି ଲୋ ପାର? ତୁ ପା ନିଜେ ଗୋଟେ ବାଟ।
ବାବୁ!
ଖାଦ୍ୟକୁ ବାଟ ପାଣ ନଦେଲେ ସେ କଣ କେବେ ବାଟ ଛାଡେ?
ନାଇଁ ବାବୁ।
ଏ ମିଲନର ଚଉଡ଼ା ଛାତି ଉପରେ ତୋ ଦେହଟା ଥରେ ପଡିଲେ ଏ ମିଲନର ପୁରା ମନ ଜମିବ। ହ୍ୟାଲୋ, ଆ କହୁଛେ।
ନାଇଁ। ନାଇଁ। ହାତ ଛାଡ଼, ଛାଡ଼ ହାତ। ଏ ଶୁଣ, ଏ ଦେହ ଉପରେ ଅଧିକାର କେବଳ ଶିବର ଅଛି। ତୋ ଯଦି ଭଲ ଦୋଷ ଅଛି, ଏ ଜାଗା ଛାଡ଼ି ଚାଲିଯା। ଯଦି ଶିବ ଆସି ପହଞ୍ଚିବ ନା, ତାହେଲେ ଶିବର ଶିବ ତାଣ୍ଡବ ଦେଖିବୁ।
ଶିବ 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 ଶିବା କଣ ଶିବ ତାଣ୍ଡବ କରିବ? ହ୍ୟାଲୋ, ଆ ଆମେ ଦୁଇ ଜଣ ଏଠି କବାଡି ଖେଳିବା।
ନାଇଁ।
ମୁଁ ରା ଦେବି ଆଉ ତୁ ପାଳି ଧରିବୁ।
ଛାଡ଼ିଦିଅ ମତେ।
କବାଡି।
ସୁମି, ଏ ସୁମି, କୋଉଠି ତୁ? ଏ ସୁମି, ଏ ସୁମି, ହ୍ୟାଲୋ ହ୍ୟାଲୋ, କୋଉଠି ତୁ? ଏ ସୁମି!
ଭାଇ, ରାକେଶ ମତେ ମାରିଦବ ଭାଇ, ମତେ ବଞ୍ଚେଇ ଦେଲ ଭାଇ।
ବାବୁ, ବାବୁ, ଦୟା କରନ୍ତୁ ବାବୁ, ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ। ଏ ମୋ ଭଉଣୀ ଆଉ କିଛି ଦିନ ପରେ ବେଦୀରେ ବସିବ ବାବୁ। ଏ ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ।
ଆବେ, ତୋ ଭଉଣୀ ମୋ ପାଇଁ କେବଳ ବେଦିରେ ବସିବ।
ନାଇଁ ବାବୁ, ଏ ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ ବାବୁ। ମୋ ଭଉଣୀ କିଛି କ୍ଷତି କରନ୍ତୁନି, ଏ କିଛି କ୍ଷତି କରନ୍ତୁନି ତାର।
ତତେ ବା କହୁଛି, ତୋ ଭଉଣୀ କେବଳ ମୋର। ହ୍ୟାଲୋ।
ଏ ଅନ୍ଧକାର ଉପର ରୂପଟା ଦେଖିଛ, ଏ ଅନ୍ଧକାର ଭିତର ରୂପ ଦେଖିନ। ମାରିଦେବେ, ମାରିଦେବେ ତାକୁ। ଜୟ ବୀର ବଜରଙ୍ଗ ବଲି କି।
ଭାଉଜ,
ଅମଣିଷ, ଜାନୁଆର, ପଶୁ।
ଏ ଭାଉଜ, ତମେ କଣ କଥା କହିପାରୁଛ?
ଆରେ ହଁ, ତୋ ଭଳିଆ ପାପୀର କାହାଣୀ ଶୁଣିବା ପାଇଁ ଜଗନ୍ନାଥ ପାଟି ଖୋଲି ଦେଇଛନ୍ତି।
ଆଉ ସେ ପାଟି କେବେ ଖୋଲିବନି। ଏ
ତୋ ତଣ୍ଟି ଗଳା କରି ରକ୍ତ ପିଇଯିବି ମୁଁ, ରକ୍ତ ପିଇଯିବି।
ବାଡୁଅ ପାଣିଟା ପଡିଗଲା। ଏବେ ଦେଖା ହବ ମହାବେଦୀରେ।
ଏ ସୁମି, ଆରେ ତୁ କହୁଛି କଣ ହେଲା ସୁମି? ଏ ସୁମି, ହ୍ୟାଲୋ, ଏ ସୁମି, ଆରେ ତୁ କାନ୍ଦୁଛୁ କାହିଁକି? ଏ ସୁମି, ଆରେ କଣ ହେଲା ତୋର? ଏ ସୁମି, ଆରେ କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି?
ମୋର ସବୁ ସରିଗଲା ରେ ଭାଇ।
ଏ ସୁମି,
ଏ ସେ ରାକ୍ଷସଟା ମୋ ଜୀବନକୁ ବର୍ବାଦ କରିଦେଲା।
ଏ ସୁମି,
ଏ ସେ ରାକ୍ଷସଟା ତୋ ଭଉଣୀର ଇଜ୍ଜତ ନେଇଗଲା।
ଏ ଜଗନ୍ନାଥ, ଜଗନ୍ନାଥ, ଏ ତମେ ତମ ଚକା ଚକା ଆଖିରେ ତମେ ସବୁ ଦେଖୁଛ ପ୍ରଭୁ। ସେ ଶୈତାନଟା, ଏ ସେ ଶୈତାନଟା ମୋ ଭଉଣୀର ଇଜ୍ଜତ ନେଇଗଲା। ଏ ତମେ କଣ କିଛି ଦେଖିପାରିଲନି ପ୍ରଭୁ? ଏ କାହିଁକି ପ୍ରଭୁ, ଏ କାହିଁକି ମୋ ଭଉଣୀର ଜୀବନଟାକୁ ତମେ ବର୍ବାଦ କରିଦେଲ? ଏବେ କେମିତି ବଞ୍ଚିବ ସେ? ଏସବୁ ପାଇଁ ମୁଁ ଦାୟୀ। ଏ ଭାଇଟା ଥାଇଥାଉ ଏ ତା ଭଉଣୀର ଇଜ୍ଜତକୁ ବଞ୍ଚେଇ ପାରିଲାନି। ତାର ହାତ ଦିଟା ଥାଇ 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 ଏ ସେ ତା ଭଉଣୀକୁ ବଞ୍ଚେଇ ପାରିଲାନି। ତାର କଣ ହବ ଏ ହାତ ମୋର? ଏ କଣ ହବ ଏ ହାତ ଦିଟା? କଣ ହବ?
ନାଇଁ ଭାଇ, ନାଇଁ ଭାଇ, ତୁ ଏ ହାତ ଦିଟାକୁ ସାଇତି ରଖିଥର ପାଇଁ ସେ ଶୈତାନକୁ ତୁ ମାରିଦବୁ।
ଏ ଭାଇ, ଆର ବୁଝ, ଏ କାହିଁକି, ଏ କି ଦୋଷ କରିଦେଲା ମୋ ହତଭାଗିନୀ ଭଉଣୀଟା ତମର? ଏ କାହିଁକି ତା ଜୀବନଟାକୁ ତମେ ନର୍କ କରିଦେଲ ପ୍ରଭୁ? ଏ କାହିଁକି ତା ଜୀବନଟାକୁ ନର୍କ କରିଦେଲ? ଏବେ କେମିତି ବଞ୍ଚିବ ସେ? ଏ କାହା ମୁହଁକୁ ଚାହିଁ ବଞ୍ଚିବ ସେ? ଏ ନାଇଁ, ଏ ତମେ ତାକୁ ମାରିବା ଆଗରୁ ଏ ତମେ ମତେ ମାରିଦିଅ ପ୍ରଭୁ, ଏ ତମେ ମତେ ମାରିଦିଅ, ଏ ମତେ ମାରିଦିଅ।
ପାଷାଣ ଘରେ ଦୀପ ଜଳିବା ଆଗରୁ ସେ ଦୀପଟା ଲିଭିଗଲା।
କାଶୀ ଭାଇ,
ଆଉ ଏ ବତାରେ କଣ ସିନ୍ଦୁର ଲାଗିବା ଆଗରୁ ଏ ବତାରେ କଳଙ୍କର ଟିପା ଲାଗିବ। ଏ ଭାଇ, ଏବେ ତ ଭଉଣୀକୁ ସମସ୍ତେ କହିବେ, ତୋ ଭଉଣୀ ଗୋଟେ କଳଙ୍କିନୀ।
ନାଇଁ ରେ ସୁମି, ଏ ସୁମି, ତୁ କଳଙ୍କିନୀ ନୁହଁ, ତୁ କଳଙ୍କିନୀ ନୁହଁ, ତୁ ଗଙ୍ଗା ଠାରୁ ବି ଆହୁରି ପବିତ୍ର। ଏ ସୁମି, କେହି ଦେଖି ନାହାନ୍ତି, କେହି ଯାଇନାହାନ୍ତି କି କେହି ବି ଖବର ପାଇବେନି, କେହି ଖବର ପାଇବେନି। ତୁ ଚୁପ୍ ହେଇଯା, ଚୁପ୍ ହେଇଯା ସୁମି।
ଏ କାଶୀ ଭାଇ,
ଏ ଆକାଶ, ତୁ ଆଖି ବନ୍ଦ କରିଦେ। ଏ ପବନ, ତୁ ନୀରବ ନିଶ୍ଚଳ ହେଇଯା। ଏ ମାଟି, ତୁ ମୁହଁ ବନ୍ଦ କରିଦେ। ଏ ସୁମି, ଶୁଣ, କେହି ଦେଖିନାହାନ୍ତି କି କେହି ଜାଣିନାହାନ୍ତି, କାହାର ବି ଏ କଥା ପ୍ରମାଣ ନାହିଁ। ହେ ସୁମି, ମୁଁ କହୁଛି ଶୁଣ, ଦେଖ ଦେଖ ସୁମି, ସେ ଆକାଶଟା କେମିତି ଶାନ୍ତ ହେଇଯାଇଛି ଜାଣ। ଆଉ ଖାଲି ଚାଞ୍ଚି ଖରା ନାହିଁ, ଖାଲି ମଳୟ ପବନ ବହୁଛି ଆଉ କହୁଛି, ହେ ସତୀ ସୀତା, ତମେ ମୋ କୂଳରେ ଶୋଇପଡ଼, ତମେ ମୋ କୂଳରେ ଶୋଇପଡ଼।
ଆରେ ଏ କାଶୀ ଭାଇ,
ଶୋଇପଡ଼ିବି ଲୋ ଭାଇ, ଶୋଇପଡ଼ିବି, ମୁଁ ଶୋଇପଡ଼ିବି।
ଏ ନାଇଁ ସୁମି,
ମତେ ଛାଡ଼ିଦେଲ ଭାଇ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି, ମତେ ଛାଡ଼ିଦେ।
ଏ ନାଇଁ ସୁମି, ଏ ନାଇଁ ସୁମି, ଏ ସୁମି, ତୁ ମରିବା ଆଗରୁ ମତେ ମାରିଦେ ତୁ, ଏ ମତେ ମାରିଦେ।
ନାଇଁ ଭାଇ,
ଏ କାଶୀ ଭାଇ, କଣ ହେଇଛି? ମୁଁ କିଛି ବୁଝିପାରୁନି। ସେତେବେଳେ ଦେଖୁଛି ତମେ ଏମିତି କଣ ସବୁ କଥାବାର୍ତ୍ତା କରୁଛ। ଆରେ ମୁଁ କେଣେ ବି ଯାଇନଥିଲି, ଏ ଝଡ଼ ବର୍ଷା ରାତିଟା ମତେ 10 ମିନିଟ୍ ପାଇଁ ଅଟକେଇ ଦେଲା। କଣ ହେଇଛି ଏମିତି କାଶୀ ଭାଇ?
ତତେ ବିଶ୍ୱାସ କରିବା ଭୁଲ, ତତେ ଭରସା କରିବା ଭୁଲ, ତୋଠାରୁ କିଛି ଆଶା ରଖିବା ବି ଭୁଲ। ତୋର ସେଇ 10 ମିନିଟର କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଲା।
କଣ ହେଇଛି? କଣ ହେଇଛି ସୁମୀର?
ସେ ମିଲନ ଦେଲି ମୋ ଭଉଣୀକୁ ଦୁଷ୍କର୍ମ କରି।
ନା, ଭାଗି ରୋଜି ଚୋର ବାର କରିଦେଲା।
ଏ ଶିବା, ତତେ ମୁଁ ବାରମ୍ବାର କହିଛି, ଏ ଶିବା, ମୋ ଭଉଣୀର ଆଶା, ବିଶ୍ୱାସ, ଭରସା ସବୁ ହଉଛୁ ତୁ। ହେଲେ ତୁ କଣ କଲୁ? ଅଧା ବାଟରେ ତା ହାତ ଛାଡ଼ିଦେଲୁ, ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଲୁ।
ମୁଁ ବର୍ବାଦ କରିଦେଇଛି ମୋ ସୁମିର ଜୀବନକୁ, ମୁଁ ବର୍ବାଦ କରିଦେଇଛି। ଏ ସୁମି, ତୋ ଜୀବନକୁ ମୁଁ ବର୍ବାଦ କରିଦେଇଛି। ତୁ ମତେ ଅଭିଶାପ ଦେ, ତୁ ମତେ ଅଭିଶାପ ଦେ।
କି ଅଭିଶାପ ମୁଁ ତମକୁ ଦେବି? ଏ କାଳ ରାତ୍ରି ମୋ ଜୀବନକୁ ଅଭିଶପ୍ତ କରିଦେଇଛି। ମୋ ଜୀବନର ପୁଣ୍ୟତା ନାହିଁ କି ପୁନର୍ଜନ୍ମ ବି ନାହିଁ।
ନା ସୁମି ନା, ଏ ଶିବା ତୋତେ ପୁନର୍ଜନ୍ମ ଦବ, ତୋ ମଥାକୁ ସିନ୍ଦୁର ଦବ, ତୋତେ ସାଧବ ବୋହୂ ସଜେଇ ଦବ। ଆଉ ଏ ରାତିକୁ କହିବ, ହେ କାଳ ରାତି, ତୁ ଶୀଘ୍ର ଚାଲିଯା, ମୋ ସୁମି ଓଠରେ ଟିକେ ହସ ଫେରେଇ ଦେ, ହସ ଫେରେଇ ଦେ।
ଏଣୁ ତେଣୁ କପଟିଏ ମୋ ସଞ୍ଜବତୀର।
ତୁମେ ଧରିଥିବ ହାତ, ହବ ହେବ ସତ। ତୁମେ ଧରିଥିବ ହାତ, ହବ ହେବ ସତ। ସାଥିଟିଏ ତମର
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଏ ଦେବକୀ, ଏ ଦେବକୀ, ଆରେ କୁଆଡେ ଗଲ? ଟିକେ ଶୀଘ୍ର ଆସ। ଏ ଦେବକୀ!
ଏଇ ମୋ କାଶୀ ଆଉ ସୁମି ଫେରିଲେଣି?
ବେଳ ବୁଡି ଯାଇ ରାତି ହେଲାଣି, ହେଲେ ଏଯାଏଁ ସେ ଦିଟାଙ୍କର ଦେଖା ନାହିଁ।
ମୁଁ କାଶୀଟାକୁ ବାରମ୍ବାର କହୁଛି, ଝିଅଟାର ବାହାଘର ପାଖେଇ ଆସିଲାଣି, ବେଶୀ ରାତି ପର୍ଯ୍ୟନ୍ତ ତୁ ସେ ଘଣାରେ ରହିବୁନି, ସହଳେ ସହଳେ ଘରକୁ ଫେରି ଆସିବୁ। ତାର ଏକାନ୍ତ ଜିଦ୍, ତା ଭଉଣୀର ବାହାଘର ଧୁମଧାମରେ କରିବ, 2 ଘଣ୍ଟା ଘଣାରେ ଅଧିକ କାମ କଲେ ଅଧିକ ଟଙ୍କା ମିଳିବ। ହେଲେ ସେମାନେ ଫେରିଲେନି କାହିଁକି? ଏଇ ଗୋଟେ କାମ କର, ଚାଲିଲ ଆମେ ଦି ଜଣ ଯାଇ ଖୋଜିବା ସେମାନେ ଫେରିବା ଏତେ ଡେରି ହଉଛି କାହିଁକି? ମୋ ମନଟା କାହିଁକି ଏମିତି ଖାଲି ଗୁଳେଇ ଘାଣ୍ଟି ହଉଛି?
ଆରେ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଆରେ ଜଗନ୍ନାଥ ଅଛନ୍ତି ପରା, ସେମାନଙ୍କର କିଛି ହବନି, ସେମାନେ ଶୀଘ୍ର ଫେରି ଆସିବେ। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ସବୁବେଳେ ତମର ସେଇ ହାତ ନଜରିଆ କଥା ଗୁଡାକ ଏମିତି କହି କହି ତମର ତ ଅଭ୍ୟାସ ହେଇଗଲାଣି। ହଉ, ତମେ ନଗଲ ନାହିଁ, ମୁଁ ଯାଉଛି ଦେଖିବି ସେମାନଙ୍କର କାହିଁକି ଡେରି ହଉଛି।
ବୋଉଲୋ! ଏ ବୋଉ, ତା ଝିଅର ସବୁ ସରିଗଲା ଲୋ ବୋଉ, ତା ଝିଅର ସବୁ ସରିଗଲା।
ଏ ସୁମି, ମୁକୁଳା ମୁକୁଳା କେଶ, ମୁହଁଟା ଶୁଖି କଳା କାଠ ପଡି ଯାଇଛି, ଆଲେ ଆଖିର ଲୁହ ଶୁଖି ଯାଇଛି। ଏ ସୁମି, ଆଲୋ କଣ ହେଇଛି? ମୁଁ ପରା ତତେ କଣ ପଚାରୁଛି, କହ ତୋର କଣ ହେଇଛି?
ଏ କାଶୀ, ଏ ଝିଅଟାକୁ ଏମିତି ଦେଖି ସାରିବା ପରେ ସେ ବାପର ମନଟା ଅସ୍ଥିର ହୋଇ ପଡୁଛି ରେ। ଏ କରେ କାଶୀ, ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ସେ ମିଲନ ତେଲି ମୋ ସୁମିକୁ ଦୁଷ୍କର୍ମ କରି।
ସବୁ ସରିଗଲା ଲୋ ବୋଉ, ତା ଝିଅର ସବୁ ସ୍ୱପ୍ନ ଜଳି ପୋଡି ପାଉଁଶ ହେଇଗଲା।
ଚିଣ୍ଟୁ।
ତା ସଫାରିଟା ଅଧା ବାଟରେ ଅଟକି ଗଲା, ତା ସିନ୍ଦୁର ବାଟରେ ନିଆଁ ଲାଗିଗଲା, ଏ ଜଳି ପୋଡି ପାଉଁଶ ହେଇଗଲା ତାର ସବୁ ସ୍ୱପ୍ନ। ତୋ ଝିଅ ଖାଲି ଜୀବନ ସାରା କାନ୍ଦିବ ଲୋ ବୋଉ, ଜୀବନ ସାରା ସେ କାନ୍ଦିବ।
ହେ ଠାକୁରେ, ଏ କଥା ଶୁଣିବା ପୂର୍ବରୁ ମୋର ମରଣ ହେଇଗଲା କି କାଇଁ?
ହେଲା ଏ ବାବୁ, ଏ ବାବୁ, ହେଲା, ଏଥିପାଇଁ ମୁଁ ଦାୟୀ ନା ବାବୁ, ଏଥିପାଇଁ ମୁଁ ଦାୟୀ। ଏ ମୋରି ଆଗରେ ସେ ହାରାମିଟା ନେଇଗଲା ଲୋ ବୋଉ। ହେଲେ ମୁଁ କିଛି କରିପାରିଲିନି ବୋଉ, ଏ ମୁଁ କିଛି କରିପାରିଲିନି। ଏ ବୋଉ, ଏ ତୁ ମତେ ମାରିଦେଲ ବୋଉ, ମୋର ବଞ୍ଚିବାର କିଛି ଅଧିକାର ନାହିଁ ଲୋ ବୋଉ। ଆରେ ବୋଉ, ଏ ତୁ ତ ନିଜ ହାତରେ ମତେ ମାରିଦେ, ମାରିଦେ, ମତେ ମାରିଦେ।
କିଏ କହିଲା ସୁମି ଅପବିତ୍ର ହେଇଯାଇଛି? ଏବେ ବି ମୋ ଗଙ୍ଗା ପବିତ୍ର, ତ୍ରିବେଣୀ ସଙ୍ଗମର ପରି ପବିତ୍ର। ହେ ସୁମି, ମୁଁ ତୋ ପାଇଁ ନାଲି ପାଟ ଶାଢୀଟେ ଆଣିଛି। ଏଇ ନେ, ଏଇଟାକୁ ପିନ୍ଧିଦେ।
ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଉ ପାଗଳ କରିଦେଇଛି ମତେ ତୋ ପ୍ରେମ, ପାଗଳ କରିଦେଇଛି ମତେ ତୋ ଭଲ ପାଇବା। ହ୍ୟାଲୋ, ଏ ସୁମି, ଏଇ ନେ। ଏଇ ଦେଖ ସୁମି, ମୁଁ ତୋ ପାଦକୁ ପାଉଁଜି ଆଣିଛି, ତୋ ହାତକୁ ଶଙ୍ଖା ଆଣିଛି, ମଥାକୁ ମଥା ମଣି ଆଣିଛି।
ସୁନା କାନ ଫୁଲ କାନକୁ ଦେବି, ଫୁଲ ସବାରିରେ ବସେଇ ଦେବି, ସବାରି କାନ୍ଧେଇ ଆଗରେ ଯିବି, ନଈ ସେପାରିରେ ବାଟେଇ ଦେବି।
ମୋ ପାଇଁ ହସିବ ମୋ ଘର ଅଗଣା, ତୁ ପରା ମୋର ନୂଆ ଠିକଣା।
ଫୁଲରେ ଝୁଲିବ ଫୁଲେଇ ରାଣୀ, ସିନ୍ଦୁରେ ଲେଖିବ ନୂଆ କାହାଣୀ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ। ଆରେ ଯୋଉ ମଥାରେ ସିନ୍ଦୁର ଲାଗିବା କଥା, ସେଇ ଦେହରେ ଆଜି କଳଙ୍କର ଟିପା ଲାଗି ଯାଇଛି। ସେ ସିନ୍ଦୁର ଆଜି ମୋ ପାଇଁ ବିଷ ପାଲଟି ଯାଇଛି। ସମସ୍ତଙ୍କ ପାଇଁ ହତଭାଗିନୀ ସୁମିଟା ମରି ଯାଇଛି, ମରି ଯାଇଛି, ସେ ମରି ଯାଇଛି।
ଏ ନାଇଁ ସୁମି, ଏ ସେମିତି କର ଏ ସୁମି।
ଆଉ କେଇଟା ଦିନ ପରେ ମୋ ଝିଅଟା ବାହା ହୋଇ ତା ଶାଶୁ ଘରକୁ ଯାଇଥାନ୍ତା। ଭାଇ, ମୁଁ ମୋ ଝିଅ ହାତରେ ଚାଉଳ ଆଞ୍ଜୁଳାଏ ଦେଇଥାନ୍ତି। ଏଇ ହସ ଖୁସିରେ ମାର ଛାତିଟା ଫାଟି ଯାଇଥାନ୍ତା। ହେଲେ ସରିଗଲା, ସବୁ ଖୁସି ମୋର ସରିଗଲା ରେ କାଶୀ।
ଏ ବୋଉ, ବୋଉଲୋ, ଋତୁ ପରିବର୍ତ୍ତନ ହେଲେ ସବୁ କିଛି ପରିବର୍ତ୍ତନ ହେଇଯାଏ। ବୈଶାଖର ଝାଞ୍ଜି ଖରାଟା ବି ତା ବାଟରେ ଚାଲିଯାଏ। ବରଷା ଆସେ, ମାଟି ମା ଉଦା ହୁଏ, ସବୁ କିଛି ଅତି ସହଜରେ ପରିବର୍ତ୍ତନ ହେଇଯାଏ। ହେଲେ ବାପା, ଦୁଃଖ ପରେ ଯଦି ସୁଖ ଆସେ, ତାହେଲେ ଆମ ଭାଗ୍ୟରେ ସୁଖ ଆସୁନି କାହିଁକି ବାପା? ଏ ସୁଖ, ଆରେ ତୁ କୋଉଠି, କୋଉଠି ରେ ସୁଖ? ତୋର ଭାଇ ଏ ଗରିବର ଭାଗ୍ୟ ଆକାଶକୁ ତୁ ଆରେ ସୁଖ, ତୋର ଏ ଭାଗ୍ୟ ଆକାଶକୁ ଫେରିଆ।
ଗରିବ ଭାଗ୍ୟରେ ସୁଖ ଫେରେନି ରେ କାଶୀ, ଲୁହ ବି ସରେନି।
ବାପା।
ଗରିବ ଘରେ ଜନ୍ମ ନେଇଛେ ପରା, ସବୁ ଦୁଃଖକୁ ଛାତି ପାତି ସହି ନେବାକୁ ପଡିବ। ହେ ବିଧାତା, ଏ କି ବିଚାର ତୁମର? ଝିଅଟାର ଖୁସିକୁ ସହି ପାରିଲନି। ଝିଅଟା ବେଦିରେ ବସିବା ଆଗରୁ ତାକୁ ଜୁଇରେ ବସେଇ ଦେଲ। ଯଦି ତମ ବିଚାର ଠିକ, ତାହେଲେ କୁହ ଠାକୁରେ, ମୋ ଝିଅ ଏବେ କୋଉଠିକୁ ଯିବ? ବେଦୀକୁ ଯିବ ନା ମଶାଣିକୁ ଯିବ? କୁହ ଠାକୁରେ, ମୋ ଝିଅ ଏବେ କୋଉଠିକୁ ଯିବ?
ହେ ସୃଷ୍ଟିକର୍ତ୍ତା ଭଗବାନ, ଏ ତମକୁ କଣ ଏ ଅନ୍ଧର ଦୁଃଖ ଦେଖାଯାଉନି ପ୍ରଭୁ? ଏ ତମେ ପୁରା ଯୁଗେ ଯୁଗେ ସମସ୍ତଙ୍କୁ ନ୍ୟାୟ ଦେଇ ଆସିଛ। ତମେ ପୁରା ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକୁ ନ୍ୟାୟ ଦେଇଛ। ତମେ ପୁରା ରାବଣକୁ ମାରି ସୀତାକୁ ନ୍ୟାୟ ଦେଇଛ। ହେଲେ ଏ ଅନ୍ଧ କାଶୀକୁ ନ୍ୟାୟ ଦିଅ ପ୍ରଭୁ। ଗୁହାରି ଶୁଣ ବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ବୋଉ, ମୁଁ ମୋ ଭଉଣୀକୁ ନିଶ୍ଚୟ ନ୍ୟାୟ ଦେବି ବାବୁ, ମୋ ଭଉଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ଏ ଯିବା, ଚାଲ ଯିବା, ଚାଲ ଆମେ ଥାନାକୁ ଯିବା। ଦରକାର ପଡ଼ିଲେ ଆମେ ଥାନାରେ ଏଫଆଇଆର ଦବା, ସେ ମିଲନ ତେଲିକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା। ଚାଲ ଯିବା, ଚାଲ ଯିବା, ଆମେ ଯିବା, ଚାଲ ଆମେ।
ନାଇରେ କାଶୀ, ମୁଁ ତତେ କୁଆଡେ ଛାଡ଼ିବିନି। ତା ନହେଲେ ସେ ରାକ୍ଷସ ଗୁଡାକ ତତେ ବି ମାରିଦେବେ।
ହ୍ୟାଲୋ, ଏ ବାବୁ, ହ୍ୟାଲୋ, ଏ ଜୀବନଟା ହଉଛି ମରଣ ଠାରୁ ଉଦ୍ଧାର ଆଣିଥିବା କେଇଟା ମୁହୂର୍ତ୍ତ। ଆଉ ଏ ଜୀବନକୁ ଯଦି ଭରସା ନାହିଁ, ତାହେଲେ ମରିବାକୁ ଡରିବି କାହିଁକି? ମୁଁ ଯିବି ରେ ବୋଉ, ମୁଁ ସଂଗ୍ରାମ କରିବି, ମୁଁ ମୋ ଭଉଣୀକୁ ନ୍ୟାୟ ଦେବି, ମୁଁ ମୋ ଭଉଣୀକୁ ନ୍ୟାୟ ଦେବି। ଏ ଯିବା, ଚାଲ ଯିବା, ଚାଲ ଯିବା, ଯିବା, ଚାଲ ଯିବା।
କିଛି ଲାଭ ହବନି ରେ କାଶୀ।
ବାପା, ବାପା, ନୂଆ ଚାକିରି ତ, ସିଡିଏମ୍ ଜମା ଛୁଟି ଦେବାକୁ ମନା କରୁଥିଲେ। ହେଲେ ମୋ ପାଖରେ ଦରମା ନାହିଁ। ମୁଁ ଶାଲିନୀ କହି ତାଙ୍କ ଭାଇ କତିରୁ 5000 ଟଙ୍କା ଆଣିଛି। ନିଅ ବାପା, ସୁମିର ବାହାଘରରେ ଖର୍ଚ୍ଚ କରିବ।
ସାହୁ, ସେ ଟଙ୍କା ତୁ ତୋ ପାଖରେ ରଖ। ଟଙ୍କା ଦେଖଉଛୁ ଟଙ୍କା।
ବୋଉ, ଏ ସେଦିନ କଣ ଗୋଟେ କହିଦେଇଥିଲି ବୋଲି ବାପା ଏପର୍ଯ୍ୟନ୍ତ ରାଗିଛନ୍ତି। ଟିକେ ବୁଝା।
କଣ ବୁଝାଇବି ରେ? ଆଉ କିଛି ବୁଝାଇବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ଆମେ ବାପା ମା ବୁଢା ବୁଢୀ ଦିଟା କେବଳ କାନ୍ଦି କାନ୍ଦି ମରିଯିବା, ଆଉ କିଛି ବୁଝାଇବା ଦରକାର।
କଣ ହେଇଛି ବୋଉ?
ସେ ମିଲନ ତେଲିଟା ଆମ ସୁମିକୁ ଦୁଷ୍କର୍ମ କରିଛି। ନା ନୁହେଁ ହୋ। ଆରେ ଯା, ଦେଖି ଆସିବୁ ଯା। ବିଚାରିଟା ଘର କୋଣରେ ବସି କେମିତି ଗୁମୁରି ଗୁମୁରି କାନ୍ଦୁଛି, ଏଇ ଦେଖି ଆସିବୁ ଯା।
How strange! ତମମାନଙ୍କୁ ଆଉ କିଛି ମିଳିଲାନି? ମୋ ଭାଇକୁ ଫସେଇ ଦୁଷ୍କର୍ମ କେସରେ ଛନ୍ଦି ଦେଲ।
ନାଇଁ ବୋଉ,
ତୁମ ବି ପ୍ଲାନକୁ ମାନିବାକୁ ପଡିବ।
ନାଇଁ ବୋଉ, କଥାଟା ଏକଦମ ସତ।
ସତ ନୁହେଁ, ମିଛ। ତମେ ମୋ ଉପରେ ପ୍ରତିଶୋଧ ଦେବାକୁ ଯାଇ ମୋ ଶଳାକୁ ଦୁଷ୍କର୍ମ କେସରେ ଛନ୍ଦି ଦଉଛ।
ଆରେ ଏ ଦୀପୁ, ତୁ କହିଲୁ, କୋଉ ଭାଇ କଣ କୋଉ ଭଉଣୀ ନାଁରେ ଏତେ ବଡ ମିଛ ଅପବାଦ ଦେଇପାରେ?
ମୁଁ କଣ ମୋ ଶଳାକୁ ଜାଣିନି? ମୋ ଶଳାକୁ ଭଲ ଭାବରେ ଜାଣିଛି। ଯିଏ ତମକୁ ଅନ୍ନ ଦଉଛି, ରାତି ପାଇଲେ 200 ଫ୍ୟାମିଲିକୁ ଖାଦ୍ୟ ଦଉଛି, ସେ କେମିତି ମୁଁ ଜାଣିନି? ଏମିତି ଦେବତୁଲ୍ୟ ଶଳାକୁ ମତେ ମୁଣ୍ଡିଆ ମାରି କହୁଥାଉଛି।
ହୁଁ, ତ ଶଳା ତ ଗୋଟେ ମୁନି ଋଷି।
ଶିବା, ଶଳା ବିଷୟରେ କିଛି କହିବାକୁ ଚେଷ୍ଟା କର।
ଚୁପ୍! କଣ କରିବୁ? କଣ କରିବୁ ବେ ତୁ?
ଏ ଶଳା ଉପରେ ଯଦି ତୋର ଏତେ